Hi friend, good morning. ଆଉ କାଲିର ଭ୍ଲଗ୍ ତ ଦେଖିଥିବେ, ଆମେ ଅଛୁ ଅଲରେଡ଼ି ମାଉସୀଙ୍କ ଘରେ। ଆଉ ପୁଅ ଦେହ ଟିକେ ଏବେ ଭଲ ଲାଗୁଛି। ସକାଳୁ ଉଠିକି ଯାଇଛି ଭାରି, କ'ଣ କହିଲେ, ବ୍ରସ୍ ଦରକାର ହେଲା ତାର ନା, ସେ କହିଲା ବ୍ରସ୍ରେ ଘଷିବି। ତ ଇଏ ଆମ ଝିଆରୀ ରିୟା ସହିତ ଯାଇଛି ବ୍ରସ୍ ଆଣିବା ପାଇଁ। ଆଉ ଆଣିଲେ, କହିଲା ବ୍ରସ୍ ଘଷିବି। ଆଉ ପରି ତ ଏଠି ଉଠିକି ଅଛନ୍ତି, କ'ଣ ଗୋଟେ ଭାବନାରେ ବ୍ୟସ୍ତ ଅଛନ୍ତି। ତ ଆମେ ଯିବୁ ଭାରି ଆଉ ଟିକେ ପରେ। ଖାଲି ଯେହେତୁ ଥଣ୍ଡାଟା ଟିକେ ବଢ଼ିଯାଇଛି, ଆଉ ମୋତେ ଇଚ୍ଛା ହେଲାନି ଉଠିବା ପାଇଁ। 7ଟା ଆଜି ବାଜିଗଲାଣି ଏଠି, ମାନେ ଉଠିଲିଣି କିନ୍ତୁ ଦେଖୁଛି ମୋବାଇଲ, ଆଉ ମୁଁ ଦେଖୁଛି ବସିକି ନ୍ୟୁଜ୍ ଦେଖୁଛି ଏମିତି। ତ ପୁଅ ଆସୁ, ଦେଖିବେ ଆପଣ, ତାକୁ ଟିକେ ଦେଖେଇବି। ଆଉ ଟଫି ଆସିକି ତଳେ ଶୋଇଛି ପୁଣି ଥରେ। ଟଫି ଆସୁନି, ଆସିବ ଆଉ ଟିକେ ପରେ ଦେଖେଇବି। ଦେଖନ୍ତୁ, ଭାଇ ଭଉଣୀଙ୍କର ଚାଲିଛି ମୋବାଇଲରେ ସକାଳ। ରିୟା, ରିୟାନ। ବାବା, ବାବା, ଶୁଣ ଟିକେ। ତମ ଦିଦି ଅନୁସାରେ ତମ ନାଁ ହେଇଛି, ଜାଣିଛ କି ନାହିଁ? ତା ନାଁ ରିୟା, ତମ ନାଁ ରିୟାନ। ଆସିଗଲେ ପରି। ୟାକୁ କେତେ ତ ଶୀତ ପୁରା। କ'ଣ ସକାଳୁ ସକାଳୁ ଶୀତ ଲାଗୁଛି?
ନା, ଗରମ ଲାଗୁଛି।
ହଁ କି? ମୋ ପୁଅ ଦେହ ଟିକେ ଭଲ ଲାଗୁଛି ବୋଲି ସେ ଦେଖନ୍ତୁ ତାର। ଏ ଦେଖ ତ, ତାତି ଅଛି କି? ତାତି ଅଛି କି ଦେଖ।
ଉଷୁମଟା ଅଛି ଦେହରେ।
ଅଛି ନା? ଆଉ ତାକୁ ଏ ଯେଉଁ ବ୍ରସ୍ କରେଇକି ସାଙ୍ଗେ ସାଙ୍ଗେ ଆଗ ଅଖିଆ ମେଡ଼ିସିନ ଦେଇଦିଅ, ତାପରେ ଖାଇକି ମେଡ଼ିସିନଟା ଦେବ। ଆଉ ଯାଅ ବାବା, ଦାନ୍ତ ଘଷି ଦିଅ। ଇଏ ହେଲା ଆମ ସାନ ଭାଇ ଆଲୋକ, କିଙ୍ଗ ଆଲୋକର ଝିଅ, ମାନେ ଆମ ଝିଆରୀ ରିୟା। କ'ଣ ଖିଆ ଚାଲିଛି? ଇଟିଲି, ଇଟିକିଲି ମିଟିକିଲି। ତାକୁ ଅଖିଆ ମେଡ଼ିସିନ ଦେଲ କି? ଦେଇନ ନା? ଭଲ। ଆଉ ମେଡ଼ିସିନ ଦେଇନାହାନ୍ତି, ଦେଖ, ମେଡ଼ିସିନ ଦେଇନାହାନ୍ତି ତାକୁ, କ'ଣ କହିବ? ଦେଖ, ସକାଳୁ ସକାଳୁ ଟଫି ଆଇସାରିଲାନ। ଟଫି, ଟଫି, ହଁ, ଠିଆ ହ, ଠିଆ ଠିଆ ହ।
କଫି, କଫି ଡାକୁଛି।
ହଉ, ହାତ ଦେ, ହାତ ଦେ, ଡାକ ତାକୁ। ସେ ଠିଆ ହଉ, ହାତ ଡାକ, ଏଇଭଳିଆ ହାତ ଦେଇକି ଆସ।
ଏଇଭଳିଆ ହାତ ଦେ, ସେଟା।
ଏଠି ଯା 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 ଯା, ପୁଅ ପାଖକୁ, ପୁଅ ପାଖକୁ। ଟଫି ଏଠି ଖେଳୁଛି ପରିକ ପାଖରେ। ଆଉ ମୋ ପୁଅ ଯାଇକି ସିଆଡ଼େ। କ'ଣ ପାଇଁ ନା ଏବେ ଗଲା ରିୟା, ତାର ଭୋଜି ଆଜି ଅଛି, ଆଉ ସେଥିପାଇଁ ମୋ ପୁଅ ବାଟେଇ ନେଇଛି। ବାବା, ଆମେ ଯିବାନି କି? ହଁ, ଘରକୁ। ଇଏ ମୋ ପୁଅର କେଡ଼େ ମନ, 2 ଦିନ ରହିବା। ତମକୁ ଭଲ ଲାଗୁଛି ତ? ହୁଁ। ଟଫି, ଟଫି କାଇଁ, କାଇଁ ଟଫି, କାଇଁ ଟଫି? ଦେଖିଲ, ବସ ତା ପାଖରେ ବସ। ଚାଲେ, ତୁ ଇଆଡ଼େ ଚାଲେ। ଆସ। ଏଠି, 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 ଏଠି ପୁଅ ପାଖରେ ଖେଳ। ତାକୁ ଡାକୁନ ତମେ, ହାତ ଦିଅ। ଏଇଠି, ହେଇପଟେ। ଏଇଠି, ଏଇଠି। ଟଫି।
ଭାଙ୍ଗିଯିବ। ଟଫି, ଟଫି ଆସେ, ପୁଅ ସାଙ୍ଗରେ ଖେଳେ ଏଠି। ପୁଅ ଖେଳୁଛି କେମିତି ଦେଖ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇକି ଆସିଲି ଆଉ ପରୀ ବି ଗାଧୋଇ ସାରିଲେଣି, କିନ୍ତୁ ପରୀ ଉଷୁମ ପାଣିରେ ଗାଧେଇଲେ। ମାଉସୀ କହିଲେ କି ମୋତେ ଶୀତ ଲାଗୁଛି, ଆଉ ସେ ଉଷୁମ ପାଣି କରିକି ଗାଧେଇଲେ। ମୋ ପୁଅ ଖେଳୁଛି ଏବେ, ତା ଦେହ ମାନେ ଠିକ୍ ଲାଗୁଛି କାଲିଠୁ ଦେଖେଇଲା ପରେ। ଆଉ ମାଉସୀ ଝିଅ ଯେହେତୁ ଏଇଠି ପାଖରେ ବାହାଘର ହେଇଛି, ସିଏ ରଖେଇ ଦେଉନି କି ଭାଇ ତମେ ଯେଉଁଥର ଆସିଲେ ଯାଉନ। ଆଉ ସଣ୍ଡେ ଯେହେତୁ ଅଛି ଆଜି, ତ ନିହାତି ସେପଟେ ଯାଉଛୁ, ଟିକେ ବୁଲି ଦେଇକି ଆସିବୁ, ତାପରେ ବାହାରିବୁ ପୁଣି। ଆଲୋକ ଏପଟେ କହିଛି କି ତମେ ଥିବ ମୁଁ ପହଞ୍ଚିବି, ତ ସିଏ ସିଆଡ଼ୁ ଆସୁଛି, ତ ଆସୁ ଦେଖିବା କେତେବେଳେ ପହଞ୍ଚୁଛି, ଆମେ ସିଆଡ଼ୁ ଯାଇକି ଆସିବୁ ଭଉଣୀ ଘରୁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଟିକେ ଭଉଣୀ ଘରୁ ବୁଲି ଦେଇକି ଆସୁ। ଚାଲ ବାବା ଯିବା। ବାବା ଆସ। ଏଇ ବାରିପଟେ ପଳେଇବା ନାଇଁ। ଏଇଠି ଦେଖନ୍ତୁ ମୋ ଭାଣିଜୀ ମାମା ପୁରା ଶୁଖି ଯାଇଛି ମୋ ଭାଣିଜୀ। ଏଇଠି ଏଇଠି ତ ଏଇଠି ଭାଇ ଦେଖିଲ, ପୁରା ଶୁଖି ଯାଇଛି ଏଥର। ତ ଇଏ ରହିଲା ମୋ ଭଉଣୀ ଘର, ଆଉ ମୋ ଭାଣିଜୀ ଏଠି ଖେଳୁଛନ୍ତି।
ଏଇଟା ମୁଁ ନେବି, ଏଇଟା ନେଇଯିବି।
ଝିଅ ମାମା। ଏତେ ଲେଟ୍? ପହଞ୍ଚିଲେ। କୁଆଡ଼େ ଗଲା ପୁଅ? ତୋ ଦିନ କହିଲେ ଆଉ ଗଲୁନି ଘରକୁ? ଦାଦା ସାଙ୍ଗରେ ଯିବ କି? ଦାଦା ସାଙ୍ଗରେ ହାଁ ଯିବ? ଏଇ କାଫି ବସି ପଡୁଛି ତାକୁ। ତ ଫ୍ରେଣ୍ଡସ୍, ଆଲୋକ ଏବେ ବି ଗଲା ଜଷ୍ଟ ଆସିକି, ଆଉ ଆମେ ବି ବାହାରିଯିବୁ, କାହିଁକିନା 12:30 ଟାଇମ୍ ହେଲାଣି, ଆଉ ଘରେ ପହଞ୍ଚିଲା ବେଳକୁ ଲେଟ୍ ହେବ। ତ ପୁଅ ସେପଟେ ବାହାରିକି ଅଲରେଡ଼ି ଗଲା। ହଁ, ତ ମାଉସୀ କ'ଣ କରୁଛି ଦେଖେ ମୁଁ, ନହେଲେ ଆମେ ବାହାରିବୁ ଜଲ୍ଦି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଘରକୁ। ହେଲମେଟଟା ଛାଡ଼ି ଆଇଲି, ଝିଅ ଧରିକି ଆସୁଛି। ବାବା, ଦେହ ଭଲ ଲାଗୁଛି ଏବେ? ହଁ, ଯିବା ତ ଘରକୁ? ଘରକୁ ଯିବା। ଚଲ ଦେଖି।
ଦିଦି ଫୋନ କରିଥିଲେ ଗୋ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ନ୍ୟୁଜ୍ କାମ ବି ଅଛି, କିନ୍ତୁ ଭଲ ଲାଗୁନି ମନଟା ଟୋଟାଲ୍, କାହିଁକିନା ବିପଦ ଯେତେବେଳେ କୁହନ୍ତିନି ଆସେ ସମସ୍ତଙ୍କ ଉପରେ। ଏପଟେ ତ ମା ଦେହ ଖରାପ ଥିଲା, ବାପାଙ୍କ ଦେହ ଜାଣିଛନ୍ତି ଖରାପ ଅଛି, ଆଉ ଏପଟେ ମାନେ ପୁଅର ଦେହ ଖରାପ ହେଲା। ମୁଁ ମେଡ଼ିସିନ ସାନ ଭାଇ ହାତରେ ପଠାଉଥିଲି, ଆଉ ସାନ ଭାଇର ବି ଦେହ ଖରାପ ଅଛି, କାହିଁକିନା ପରଦିନ ସେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଗାଡ଼ି ଫାଡ଼ି ବି ମାନେ ବହୁତ ଭଙ୍ଗାରୁଜା ହେଇଯାଇଛି ଗାଡ଼ିର, ଆଉ ତାର ବି ସବୁଆଡ଼େ ଛାଡ଼ି ଛୁଡ଼ା ଯାଇଛି। ଏପଟେ ପୁଅକୁ କେହି ନେବା ପାଇଁ ବି ଆଉ ମେଡ଼ିକାଲ ନାହିଁ। ତ ମୁଁ ଫାଇନାଲି କାଲି ଗଲି, ପୁଣି ଦେଖିକି ଆସିଲା ପରେ ଏବେ ଟିକେ ମାନେ ମାଉସୀ ଘରଟେ ରହିଯାଇଥିଲୁ, କାଲି ରାତି ହେଇଗଲା ଯେହେତୁ। ଆଉ ଏବେ ତ ଆସିକି ଘରେ ପହଞ୍ଚିଲୁ। ତା ଦେହ ଟିକେ ସାମାନ୍ୟ ଭଲ ଅଛି, କିନ୍ତୁ ବିପଦ କହିବାକୁ ଗଲେ କ'ଣ ମାନେ ଭଗବାନଙ୍କ ଇଚ୍ଛା, ମୁଁ ଜାଣିନି। ମାନେ ଘର ଉପରେ ପୁରା ବିପଦ ରହିଯାଇଛି।
ଦିଦି।
ହୁଁ।
ହ୍ୟାଲୋ।
ହଁ, ତ ଫ୍ରେଣ୍ଡସ୍, ମୁଁ ରଖୁଛି, ପରେ କେତେବେଳେ ପୁଣି କଥା ହେବା। ଜୟ ଜଗନ୍ନାଥ।